7ଟା 7ଟା 5।
7ଟା 5ରେ କ'ଣ କରିବ?
ସାର୍, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ସାର୍, କ'ଣ ସାର୍।
ବେଶ। ମୋର ତ ଜନସମ୍ପର୍କ ନାହିଁ। ମୁଁ କାଲି ଏଠି ଜୋରେ ବଜେଇଛ। ଆଜି
କିନ୍ତୁ ଆସିନି।
ହାତ ଟିକେ, ହାତ ଟିକେ, ହାତ ଟିକେ ତ।
ହଁ, ଠିକ ଅଛି ସାର୍, ଟିକେ ତାଙ୍କୁ ଦିଅ।
ବଡ଼ ଆପଣ।
ଆପଣ ସିରିଏଲ ଟିକେ ଦେଖେଇଦେଲେ, ଟିକେ ଦେଖେଇଦେଲେ ନା ଆଉ। ଆପଣ ସିରିଏଲ ଟିକେ ଦେଖେଇଦେଲୁ।
ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ହୋଲି ମିଳନ କରିଛୁ। ହୋଲିକା ଦହନ ପରେ ପ୍ରହ୍ଲାଦଙ୍କର ଜନ୍ମ ହେଇଛି, ହୋଲିକା ଦାନବୀର ମୃତ୍ୟୁ ହେଇଛି। ଯେତେ ପ୍ରକାରର ଦୁର୍ନୀତି, ଯେତେ ପ୍ରକାରର କଷଣ, ଯେତେ ପ୍ରକାରର ଅନ୍ୟାୟ ଅତ୍ୟାଚାର, ତାର ସ୍ୱରୂପ ହେଉଛି ହୋଲିକା। ତାର ଆଜି ଦହନ ହେଇଛି ଏବଂ ନୂଆ ଯୁଗର ଆରମ୍ଭ ହେଉଛି ଏବଂ ସେଇ ଉତ୍ସବର ଶୁଭାରମ୍ଭ ଆଜି କରାହେଉଛି।
ସାର୍, ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ସେ କେଉଁ ଜାଗାରୁ ସବୁ ଆଜି ଦହନ କରାଗଲା, ଯାହା ଆପଣ କହିଲେ ଆଜି ସେଇଟା?
କ'ଣ, ହିରଣ୍ୟକଶିପୁର ଭଉଣୀ ହେଉଛି ହୋଲିକା, ତାର ଦହନ ହେଲା ଆଜି। ହିରଣ୍ୟକଶିପୁ ଭାବିଥିଲେ ଯେ ଆକୁ ଅଗ୍ନି ଦହନ କରିପାରିବ ନାହିଁ, ସିଏ ଯାହାକୁ ଧରିକି ବସିବ ପ୍ରହ୍ଲାଦକୁ, ସିଏ ପୋଡ଼ି ଜଳି ଛାରଖାର ହେଇଯିବ। ସେ ପ୍ରକାର ଏକ ପରୀକ୍ଷାରେ ଆଜି ଆମେ ଉତ୍ତୀର୍ଣ୍ଣ ହେଉଛେ, ଭାବୁଛି ଓଡ଼ିଶା ବି ଉତ୍ତୀର୍ଣ୍ଣ ହେବ।
ରାଜନୀତି ଆଡ଼କୁ ଇସାରା ଯାଉଛି କି?
ପୁରାଣ ବର୍ଣ୍ଣିତ କଥା, କିନ୍ତୁ ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ଯୁଗରେ ତାହା ପ୍ରଣିଧାନ ଯୋଗ୍ୟ। ତାକୁ ଆମେ ଯେତେ ଅନୁଶୀଳନ କରିବା ବୁଝିପାରିବା ସହଜରେ ଯେ ଇଏ ସାମାଜିକ ବ୍ୟବସ୍ଥା କି ରାଜନୈତିକ ବ୍ୟବସ୍ଥା କି ଅର୍ଥନୈତିକ ବ୍ୟବସ୍ଥା, ସବୁ ଦୃଷ୍ଟି।
ସାର୍, ହୋଲିର ଏତେ ରଙ୍ଗ ଭିତରେ ଗେରୁଆ ରଙ୍ଗର ପ୍ରଭାବ ଟିକେ ଅଧିକା ଦେଖିବାକୁ ମିଳୁଛି, ମାତ୍ରା ଅଧିକା ଦେଖିବାକୁ ମିଳୁଛି।
ସିଏ ଚଷମା ଉପରେ ନିର୍ଭର କରେ କେଉଁ ଢଙ୍ଗରେ ଦେଖୁଛି। ମୋ ମଥାରେ କେଉଁ ରଙ୍ଗ ଲାଗିଛି?
ନାଲି ରଙ୍ଗ ସାର୍। ସାର୍, ଗେରୁଆ ପ୍ରତି ଆଗ୍ରହ ରହିଛି, ଗେରୁଆ ରଙ୍ଗ ଯଦି ଲାଗେ?
ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା ସେତେ ଆମର ଉନ୍ନତି ହେବ।
ସାର୍, ଶେଷ ପ୍ରଶ୍ନ, ସିଧା ପ୍ରଶ୍ନ, ଆଗକୁ ସାର୍ କ'ଣ ପ୍ଲାନ୍ କରୁଛନ୍ତି ଏବଂ ଯାହା ଅନୁମାନ କରାଯାଉଥିଲା?
ଆଜି ତ ରଙ୍ଗ ଖେଳର ଦିନ, ଆଜି ଅବିର ଖେଳର ଦିନ, କାଲି ରଙ୍ଗ ଖେଳ ହେବ।
କହିପାରିବା ଶୁଭାରମ୍ଭ ମଧ୍ୟ ଆଜି ହେଲା 2000।
ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ।
କେବେ ସାର୍ ବଧ କହିବା, କେତେ ଦିନ ଭିତରେ?
ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ, ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି।
ସ୍ଥିତି ବଦଳିବ
ନିଶ୍ଚୟ।
ସାର୍, ଶେଷ ପ୍ରଶ୍ନ, ଏଥର ସାର୍ 2024 ନିର୍ବାଚନ ଲଢୁଛନ୍ତି ଆପଣ ଏବଂ ଏଇଥର ନିର୍ବାଚନ ସାର୍ ଲଢୁଛନ୍ତି ଆପଣ ଏବଂ କ'ଣ ସେ ନେଇ କହିବେ?
କ'ଣ କହିବି? ନିର୍ବାଚନ ଲଢ଼ିବି?
ଆଜ୍ଞା, ସମସ୍ତେ ଅପେକ୍ଷାରେ ଅଛି।
ବାକ୍ୟରେ ଯଦି କହନ୍ତେ ତ ଦର୍ଶକ ବୁଝିବା ପାଇଁ ସୁବିଧା।
ମୁଁ ଗୋଟିଏ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ?
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ
ସାର୍, ଯିଏ କହୁଥିଲେ କିଛି ଦିନ ପୂର୍ବରୁ ଯେ ଲୋକ